10 ମାସ 10 ଦିନ ଧରି ଗର୍ଭରେ ଜନ୍ମ ଦେଇଥିବା ମା କେବେ ପିଲାର ଦୁଃଖ କେବେ ଦେଖିପାରେନି। ଆଉ ଆଜି ନିଜ ଝିଅର ଏମିତି ଅବସ୍ଥା ଦେଖି ଡହଳ ବିକଳ ଭଳି କାନ୍ଦୁଛି ମା। କାନିରେ ଯେତେ ପୋଛିଲେ ବି ଲୁହ ଜକେଇ ଆସୁଛି। କୁନି ଝିଅଟି ଆଜି ଯନ୍ତ୍ରଣାରେ ଛଟପଟ ହେଉଛି। ତା ଡାକ କେହି ଶୁଣୁନାହାନ୍ତି। ଏହି ବୟସରେ ତାର ଖରାପ ହୋଇଯାଇଛି ୨ଟି କିଡ୍ନୀ। ଗରିବ ପରିବାର ବୋଲି କେହି ଆହାପଦେ କହୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ରସଲପୁର ବ୍ଲକ ନିବାସୀ ଅର୍ଥଙ୍ଗା ଗ୍ରାମ ପଞ୍ଚାୟତର ବଡ଼ ଚପେଇ ଜେନା ସାହିର ପୀତାମ୍ବର ଜେନାଙ୍କ ଘରେ। ପୀତାମ୍ବରକୁ 42 ବର୍ଷ ହୋଇଥିବା ବେଳେ ତାଙ୍କ ଧର୍ମପତ୍ନୀଙ୍କୁ 33 ବର୍ଷ। ପରିବାର କହିଲେ 7 ଜଣ। ଏପଟେ ପୀତାମ୍ବର ମୂଲିଆ ଲୋକ, ପ୍ରତିଦିନ ଯାହା ରୋଜଗାର କରନ୍ତି ସେଥିରେ ପରିବାର ଦୁଃଖ କଷ୍ଟରେ ଚଳିଯାଏ। ହେଲେ ତାଙ୍କୁ ଏବେ ବଡ଼ ଚିନ୍ତା ଘାରିଛି ତାଙ୍କ ଝିଅକୁ ନେଇ। ଝିଅକୁ ଏବେ ହେଲାଣି 17 ବର୍ଷ, ପୁଣି ପାଠ ପଢ଼ୁଛି ବ୍ରହ୍ମବରଦା +2 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କଳା ବିଭାଗରେ। ଆଉ ପାଠ ପଢ଼ି ବାପାଙ୍କର ଦୁଃଖ ଦୂର କରିବ ବୋଲି ଏଇ ଝିଅଟି ଆଶା ରଖିଥିଲା। ହେଲେ ଦୁଃଖର ବିଷୟ, କିଡନୀ ରୋଗରେ ଏବେ ପୀଡ଼ିତ ରାଜଲକ୍ଷ୍ମୀ।
ତୁମ ନାଁ କହିବ କ'ଣ?
ରାଜଲକ୍ଷ୍ମୀ ଜେନା।
କ'ଣ ହେଇଛି ଆପଣଙ୍କର?
କିଡନୀ ନଷ୍ଟ ହେଇଯାଇଛି।
କେଉଁ ଚିକିତ୍ସା କେଉଁଠି ହେଉଛନ୍ତି?
ସ୍ପର୍ଶ ହସ୍ପିଟାଲ।
ଏବେ ହେଉଛନ୍ତି ନା ବନ୍ଦ ଅଛି?
ଏବେ ଚାଲିଛି।
କ'ଣ ଅସୁବିଧା ହେଉଛି ଆପଣଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ?
କାର୍ଡ଼ରୁ ପଇସା ସରିଗଲାଣି।
କାର୍ଡ଼ରୁ ପଇସା ସରିଯାଇଛି। ଏବେ କ'ଣ ଓଡ଼ିଶାବାସୀ ଆଉ
ଓଡ଼ିଶାବାସୀ କ'ଣ ଅନୁରୋଧ କରିଛି, କିଛି ସହଯୋଗ କଲେ ମୁଁ ଟିକେ ଟ୍ରିଟମେଣ୍ଟ ହେଇପାରିବି।
ଜିଲ୍ଲା ପ୍ରଶାସନ ଆପଣଙ୍କୁ କ'ଣ ସାହାଯ୍ୟ ସହାୟତା ଯୋଗାଇ ଦେଇଛି?
ଜିଲ୍ଲାପାଳ ପ୍ରଶାସନ, ମୁଖ୍ୟମନ୍ତ୍ରୀଙ୍କୁ, କଲେକ୍ଟରଙ୍କୁ ଅନୁରୋଧ କରିଛି, କିଛି ସହଯୋଗ କଲେ ଚିକିତ୍ସା ହେଇପାରିବ। କାର୍ଡ଼ରୁ ତ ପଇସା ସରିଗଲାଣି। ବାପା ଚାଷ କରୁଛନ୍ତି, ଯେତିକି ପଇସା ଥିଲା ସବୁ ଧାର କର୍ଜ କରିଛନ୍ତି, ସେଥିରୁ ସୁଝି ପାରୁନାହାନ୍ତି, ଚିକିତ୍ସା କେମିତି?
ହଁ ଆଜ୍ଞା, ଝିଅର ୨ଟି କିଡନୀ ଖରାପ ହୋଇଥିବା ବେଳେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ରୋଗ ଆରମ୍ଭରୁ ତ ପ୍ରଥମେ କଟକ ଶ୍ରୀରାମ ଭଞ୍ଜ ଭେଷଜ ମହାବିଦ୍ୟାଳୟରେ ଚିକିତ୍ସିତ ହେଉଥିଲେ। ହେଲେ ନା ସିନା ବଡ଼ ମେଡିକାଲ, କିନ୍ତୁ ରୋଗୀ ସବୁବେଳେ ଅବହେଳା। ରାଜଲକ୍ଷ୍ମୀଙ୍କୁ କଟକ ମେଡିକାଲରେ ଚିକିତ୍ସାର ଅବହେଳା ଦେଖି ଝିଅର ପୀଡ଼ାକୁ ସହି ନପାରି ବାପା ଝିଅକୁ ଭୁବନେଶ୍ୱରର ସମ୍ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ସେଠୁ 9 ଦିନ ଧରି ଚିକିତ୍ସା ହେଲା ପରେ ଘରକୁ ଆସିଥିଲେ। ହେଲେ ପୁଣି ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଥିଲା। ପରବର୍ତ୍ତୀ ସମୟରେ ଭୁବନେଶ୍ୱରର Sparsh hospital and critical care private ମେଡିକାଲରେ ଚିକିତ୍ସିତ କରିଥିଲେ। ଏତେ ଦୌଡ଼ା ଦୌଡ଼ି ଚିକିତ୍ସା ପରେ ବି ଝିଅ ରାଜଲକ୍ଷ୍ମୀ ଏବେ ବଡ଼ ବିପଦରେ ପଡ଼ିଯାଇଛନ୍ତି, କାରଣ ତାଙ୍କ ୨ଟି କିଡନୀ ଫେଲୁଅର ହୋଇଯାଇଛି। ଚିକିତ୍ସା ପାଇଁ ଏବେ ଅର୍ଥ ଦରକାର, ହେଲେ ଆଉ ମେଡିକାଲରେ ଦେଖାଇବା ପାଇଁ ଆଉ ଟଙ୍କା ନାହିଁ। ଯେତେ ଟଙ୍କା ଥିଲା ସବୁ ବିକି ଭାଙ୍ଗି ଝିଅର ଚିକିତ୍ସା କରୁଥିଲେ। ହେଲେ ଏବେ ଦୁଃଖୀର ବିପଦ ବେଳେ କଟା ଘାରେ ଚୂନ ଦେବା ଭଳି ବିପଦ ପଡ଼ିଛି। ତେଣୁ ଜିଲ୍ଲା ପ୍ରଶାସନ, ନୂତନ ମୁଖ୍ୟମନ୍ତ୍ରୀ, ନୂତନ ସାଂସଦ, ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଏବଂ ସମସ୍ତ ସମାଜସେବୀଙ୍କୁ ଝିଅକୁ ଭଲ କରିଦେବା ପାଇଁ ହାତ ଯୋଡ଼ି ନେହୁରା ହେଉଛନ୍ତି ବାପା ମା।
ଆମର ଜେନା।
କ'ଣ ଆପଣଙ୍କର ଅସୁବିଧା ବର୍ତ୍ତମାନ ଅଛି?
ଅସୁବିଧା, ଆମ ଝିଅ ଦୁଇଟା କିଡ଼ନୀ ଫେଲ୍ ଅଛି, ଆଉ ପଇସା ଟ୍ରିଟମେଣ୍ଟ ଆମ ଭୁବନେଶ୍ୱର ହେଉଛି ସ୍ପର୍ଶ ହସ୍ପିଟାଲ। ପଇସା ଏବେ ସରକାର ପଇସା ସରିଗଲାଣି, ଆଉ ହପ୍ତାରେ 2 ଥର ଡାୟାଲିସିସ୍ କରିବାକୁ ପଡ଼ୁଛି।
ଝିଅର କିଡନୀ ଖରାପ ଅଛି, ଆପଣ କେବେଠୁ ଜାଣିବାକୁ ପାଇଲେ?
11 ମାସ ହେଇଗଲାଣି।
ଏବେ କେଉଁଠି ଚିକିତ୍ସିତ ହେଉଛନ୍ତି?
ଏବେ ସ୍ପର୍ଶ ହସ୍ପିଟାଲ ଭୁବନେଶ୍ୱର।
କ'ଣ ଏବେ ବାଧକ କ'ଣ ସାଜିଛି ଆପଣଙ୍କର?
ଆମର ସାର୍ ପଇସାରେ ସାହାଯ୍ୟ କରିଛି, ଓଡ଼ିଶାବାସୀଙ୍କୁ ସାହାଯ୍ୟ କରୁଛି, କିଛି ଟଙ୍କା ଟଙ୍କା ଯଦି ଦିଅନ୍ତି ଛୁଆଟା ଭଲ ହେଇଯାନ୍ତା।
ନା, ଆପଣଙ୍କର କାର୍ଡ଼ରୁ ଯେଉଁ ପଇସା ସରିଯାଇଛି ସେ ବିଷୟରେ କ'ଣ କହିବେ?
ପଇସା ତ ସରିଯାଇଛି। ଏବେ ମାଗୁଛି ସରକାର କି ଯଦି ଓଡ଼ିଶାବାସୀ ସାହାଯ୍ୟ କରନ୍ତି, ଟଙ୍କା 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 କରିଦେଲେ ଛୁଆଟା ଭଲ ହେଇଯାନ୍ତା। ସେ କହୁଛି ବଚିକି ମୁଁ ପାଠ ପଢ଼ିବି ବୋଲି।
ଆପଣଙ୍କ ବିଧାୟକ ହଉ କିମ୍ବା ଆପଣ ଜିଲ୍ଲା ପ୍ରଶାସନ କିଏ କେବେ ଆସିକି ଆପଣଙ୍କ ଘରକୁ ଦେଖା କରିଛନ୍ତି ନା କରିନାହାନ୍ତି?
ଆସିନାହାନ୍ତି ସାର୍ କେହି।
ଆସିନାହାନ୍ତି କେହି?
ଏନେଇ ଆପଣ ଦ୍ୱାରସ୍ଥ ହେଇଥିଲେ, ପ୍ରଶାସନ ଦ୍ୱାରସ୍ଥ ହେଇଥିଲେ?
ଯାଇଥିଲୁ କଲେକ୍ଟର କତିକି, ଆଉ ଜଣେଇକି ଆଇଛୁ। ସେ କହିଲେ ଆମେ ଆକାଉଣ୍ଟକୁ 5000 ଖଣ୍ଡ ଛାଡ଼ିବୁ ବୋଲି।
ଛାଡ଼ିଥିଲେ ନା ଛାଡ଼ି ନାହାନ୍ତି?
ଛାଡ଼ି ନାହାନ୍ତି। ଆଉ MLA କତିକି ବି ଯାଇଥିଲୁ, MLA ବି ସେମିତି 5000 ଖଣ୍ଡ ଦେଲେ, କହିଲେ ଦେଖିବା ଯାହା ଲାଗିବ ଠିକ୍ କରିକି ଇଏ କରିବା। ଆଉ
ବର୍ତ୍ତମାନ ଓଡ଼ିଶାବାସୀଙ୍କଠୁ କ'ଣ ଆଶା ରଖିବେ?
ଆଶା କରୁଛେ ଟଙ୍କା ଟଙ୍କା ଦିଅନ୍ତି, ସାହାଯ୍ୟ କଲେ ଛୁଆଟା ଭଲ ହେଇଯିବ।
ହଁ ଦର୍ଶକ ବନ୍ଧୁ, ଏଭଳି ବିପଦ ବେଳେ ଓଡ଼ିଶାର ସମସ୍ତ ସହଯୋଗୀ ଅନୁଷ୍ଠାନକୁ ଗୁହାରି କରିଛନ୍ତି ଏହି ପରିବାର। ଯଦି ଆପଣ ବି ତାଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ରାଜଲକ୍ଷ୍ମୀଙ୍କ ବଡ଼ ଭଉଣୀ ଶୁଭଲକ୍ଷ୍ମୀ ଜେନାଙ୍କ ଏହି ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ କିଛି ସହାୟତା ରାଶି ପଠାଇ ପାରିବେ ଆଉ ଏ ଝିଅର ଜୀବନ ବଞ୍ଚାଇ ପାରିବେ। ଯାଜପୁର ଜିଲ୍ଲା ରସଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।